ବସ୍ର ଯଦି ଆମେ ଚିତ୍ର ଦେଖିବା, କିଭଳି ଭାବରେ ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଏଇଥିରୁ ହିଁ ଜଣାପଡ଼ୁଛି ଯେ ଏହି ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, କ'ଣ ଦୃଶ୍ୟ ରହିଛି ଦୁର୍ଘଟଣାସ୍ଥଳର?
ଦେଖନ୍ତୁ ନଳିନୀ, ଏ ଦୃଶ୍ୟ ବହୁତ ଭୟାନକ ଥିଲା। ମୁଁ କ୍ୟାମେରା ପର୍ସନ ଲାଲୁଙ୍କୁ କହିବି ସେ ଦେଖେଇବେ କି କିଭଳି ଭାବରେ ଗତକାଲି ଗାଡ଼ି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ବ୍ରିଜ ଉପରୁ ସିଧା ପଡ଼ିଯାଇଥିଲା ଏବଂ ଆପଣ ସାମ୍ନା ଦେଖିପାରୁଛନ୍ତି ଡ୍ରାଇଭରର ସାମ୍ନା ପଟ କେତେ କ୍ଷତ ହେଇଛି ଏବଂ 12 ଜଣଙ୍କର ସ୍ପଟରେ ହିଁ ମୃତ୍ୟୁ ହେଇଛି। ତା ସହିତ ମାନେ 37 ଜଣ ପାଖାପାଖି ଆହତ ହୋଇଛନ୍ତି, ଗୁରୁତର ଆହତ, ଏବଂ ସେମାନଙ୍କ ଚିକିତ୍ସା କରାଯାଉଛି। ଏ ବସ୍ଟି କଟକ ପଟୁ କଟକକୁ ଆସୁଥିଲା ଏବଂ ମୁଖ୍ୟ ଯେଉଁ ଚେନ୍ନାଇ କୋଲକାତା ରୋଡ, ସେଇ ରୋଡ ଦେଇକି ଏଇଟା ପ୍ରତିଦିନ ଯିବା ଆସିବା କରିଥାଏ, ତାଳଚେରରୁ ଆସିଥାଏ। କିନ୍ତୁ ଗତକାଲି ତା ପାଇଁ ଗୋଟେ ବଡ଼ ଦୁର୍ଘଟଣାର ଦିନ ଥିଲା ଏବଂ ସେ ଠଉରେଇ ପାରିନଥିଲା ଏବଂ ଯେତେବେଳେ ଆସିଥିଲା କାଳ ସାଜିଥିଲା ମଇଁଷି ଏବଂ ମଇଁଷି ସହିତ ପିଟି ହେବା ପରେ ସେ ତଳେ ପଡ଼ିଥିଲା। ଆପଣ ଦେଖିପାରୁଥିବେ କି କେତେ ଉପରୁ ଏ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଆସିକି ତଳେ ପଡ଼ିଛି, ପାଖାପାଖି 40-50 ଫୁଟ ଉପରୁ ପଡ଼ିଛି। ଆପଣ ଅନୁମାନ କରିପାରୁଥିବେ କି ଯେଉଁ କଂକ୍ରିଟ ଏବଂ ସିମେଣ୍ଟର ଯେଉଁ ଆପଣ ଦେଖୁଛନ୍ତି ଏବେ ବି ଓହଳିକି ରହିଛି ବିପଜ୍ଜନକ ଅବସ୍ଥାରେ, ତାକୁ କ୍ରସ୍ କରିକି ଆସିକି ତଳେ ପଡ଼ିଥିଲା। ଏବଂ ଏଠି ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ମୁଁ କ୍ୟାମେରା ପର୍ସନ ଲାଲୁ କହିବି ସେ ଟିକେ ବସ୍ର ଭିତର ଦୃଶ୍ୟ ଟିକେ ଦେଖେଇବେ। ଭିତର ଯେଉଁ ସିଟ୍ ଅଛି ସେ ସିଟ୍ ମଧ୍ୟ ଭାଙ୍ଗି ଯାଇଛି ଅନେକ, ଏବଂ ଯେଉଁମାନେ ଭିତରେ ଥିଲେ ସେମାନେ ବହୁତ କଷ୍ଟର ସହିତ ମୃତ୍ୟୁବରଣ କରିଥିବେ ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଅତ୍ୟଧିକ ସଙ୍କଟାପନ୍ନ ରହିଥିବ। ଏବଂ ଏଠି ଦେଖଣାହାରୀଙ୍କ କହିବା କଥା, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ପାଣି ପାଣି ବୋଲି ସମସ୍ତେ ଚିତ୍କାର କରିଥିଲେ। ଇଏ ହେଉଛି ବସ୍ ଭିତରର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ କି ଡ୍ରାଇଭରର ଯେଉଁ ଷ୍ଟିୟରିଂ ଅଛି, ଷ୍ଟିୟରିଂ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, ଚକ ମଧ୍ୟ ଭାଙ୍ଗି ଯାଇଛି। ତା ସହିତ ଇଏ ଦେଖନ୍ତୁ ଯେଉଁ ଚେୟାରର ଦୃଶ୍ୟ, ଇଏ ସ୍ଲିପର ଯେଉଁ 12ଟି ସ୍ଲିପର ଥିଲା ସିଏ ଏବଂ ତା ସହିତ ଭିତରେ ଯେଉଁ ଚେୟାର ଥିଲା ପୁସବ୍ୟାକ୍ ଚେୟାର, ସେ ପୁସବ୍ୟାକ୍ ଚେୟାର ସମ୍ପୂର୍ଣ୍ଣ କିଛି କିଛି ଭାଙ୍ଗି ଯାଇଛି। ଏବଂ ଯେଉଁମାନେ ଡ୍ରାଇଭର ଡାହାଣ ପଟେ ବସିଥିଲେ ସେମାନଙ୍କୁ ଟିକେ ହୁଏତ ମାନେ ଟିକେ ହାଲକା ସେମାନଙ୍କୁ ଟିକେ ପ୍ରେସର ପଡ଼ିଛି, କିନ୍ତୁ ଯେଉଁମାନେ ବାମ ପଟେ ବସିଥିଲେ ସେମାନେ ପିଟି ହେଇଛନ୍ତି, ତେଣୁକରି ସେଇମାନେ ଟିକେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଯେଉଁମାନେ ଟିକେ ବେଶୀ କାହାର ହାତ ଗୋଡ଼ ଭାଙ୍ଗି ଯାଇଛି ଏବଂ ସମସ୍ତଙ୍କୁ SCB ମେଡିକାଲରେ ଭର୍ତ୍ତି କରାଯାଇଛି। ଆପଣ ଅନୁମାନ କରିପାରୁଥିବେ କି 50 ଫୁଟ ଉପରୁ ଯଦି ଏଇଭଳି ଭାବରେ ପଡ଼ିବ ତାହେଲେ କେମିତି ରହିଥିବ ସେ ଭୟାନକ ଦୃଶ୍ୟ ଏବଂ ସମସ୍ତେ ଚିଲେଇଥିବେ। ସେ ଭିତରେ ମହିଳା ଥିଲେ, ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ଏବଂ ତା ସହିତ ଛୋଟ ଛୋଟ ଛୁଆମାନେ ବି ଥିଲେ ଏବଂ ପ୍ରାୟ ଅଧିକାଂଶ ଜିଲ୍ଲାରୁ ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଭୁବନେଶ୍ୱର ଏଇଭଳି ଜିଲ୍ଲା ମାନେ ଜାଗାରୁ ଏଠି ଅନେକ ଲୋକ ଏଇଠି ପୁରା ସବାର ହେଇକି ଥିଲେ। ଏବଂ ଏହାର ପରିଣତି ବର୍ତ୍ତମାନ ଦେଖନ୍ତୁ କି କିଭଳି ଭାବରେ ବସ୍ ଏଇଠି ପୁରା ପଡ଼ିକି ରହିଛି ଏବଂ ଏସି କୋଚ୍ ଥିଲା, 2x2 AC coach ଥିଲା। ଆପଣ ଦେଖିପାରୁଥିବେ ଏଇଠି କିଛି ଜୋତା ବି ପଡ଼ିଛି, ଜୋତା ପଡ଼ିଛି, ବୋତଲ ପଡ଼ିଛି, ତା ସହିତ କିଏ କିଛି ଅଲଗା ସାମଗ୍ରୀ ମଧ୍ୟ ନେଉଥିଲେ, ସବୁ କିଛି ଏଇଠି ପଡ଼ିଛି। ଏବଂ ଆପଣ ଦେଖୁଥିବେ କେତେ ଭୟାନକ ଥିଲା ଏ ଦୃଶ୍ୟ। ନଳିନୀ, ଗୋଟେ କଥା ହଉଛି କି ପ୍ରତ୍ୟେକ ଯେତିକି ଏଇଠି ଦୁର୍ଘଟଣା ଘଟିଛି ସବୁବେଳେ ଏଇଠି ନଭେମ୍ବର ମାସରେ ହିଁ ବଡ଼ ଦୁର୍ଘଟଣା ଘଟିଥାଏ। ଆପଣଙ୍କୁ ମୁଁ ଗୋଟେ ଛୋଟ ରେକର୍ଡ ଦେବି, ସେ ରେକର୍ଡ କହୁଛି କି ପ୍ରକୃତରେ ଏଠି ଅନେକ ପ୍ରକାର ଦୁର୍ଘଟଣା ଘଟିଛି ଏବଂ ସେ ଦୁର୍ଘଟଣା ଆଗକୁ ମଧ୍ୟ ଯେଭଳି ଭାବରେ ଘଟି ଚାଲିଥିଲା ସିଏ ମଧ୍ୟ ଅତ୍ୟଧିକ ପୁରା ଭୟାନକ ହେଇଛି। ଏବଂ ନଭେମ୍ବର ମାସ ହିଁ ସବୁବେଳେ ବଡ଼ ବଡ଼ ଦୁର୍ଘଟଣା ଘଟିଥାଏ। 1998 ନଭେମ୍ବର 5 ତାରିଖରେ ମଧ୍ୟ ଘରୋଇ କନକ ଦୁର୍ଗା ବସ୍ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆରୁ 100ଟା ଯାତ୍ରୀ ନେଇକି ଆସୁଥିଲା ଏବଂ 6ଟା 45 ମିନିଟ୍ରେ ଚକା ଫାଟିଯିବାରୁ ଭାରସାମ୍ୟ ହରାଇଥିଲା ସେ ଏବଂ 47 ଜଣଙ୍କ ପ୍ରାଣହାନି ଘଟିଥିଲା ଏବଂ 19 ଜଣ ଚିକିତ୍ସାଧୀନ ଅବସ୍ଥାରେ ଏବଂ 28 ଜଣଙ୍କର ସେଠି ମୃତ୍ୟୁ ଘଟିଥିଲା। ସେଇଭଳି ଭାବରେ 16 ନଭେମ୍ବର 1994ରେ ମଧ୍ୟ ଶ୍ରୀ ଜଗନ୍ନାଥ ନାଗାର୍ଜୁନ ବେଶ ଦର୍ଶନ ସାରି ଏକ ଘରୋଇ ବସ୍ରେ ପୁରୀରୁ ବାରିପଦା ଫେରୁଥିବା ଗୋଟେ ବସ୍ ମହାନଦୀ ଏଇ ପୋଲ ଉପରେ ହିଁ ଖସି ପଡ଼ିଥିଲା। ଏବଂ 2017 ମାର୍ଚ୍ଚ।
ନିହାତି ଭାବରେ ଦ୍ୱିତୀୟ ଦୁର୍ଘଟଣାସ୍ଥଳ ହିଁ ବୟାନ କରୁଛି ଯେ ଏହି ଦୁର୍ଘଟଣା କେତେ ଭୟଙ୍କର ରହିଥିଲା, କାହିଁକିନା ବସ୍ର ସ୍ଥିତି ଯଦି ଦେଖିବା, ବସ୍ର ଅବସ୍ଥା ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଏଥିରୁ ହିଁ ସ୍ପଷ୍ଟ ହେଉଛି ଦୁର୍ଘଟଣା କେତେ ଭୟଙ୍କର ରହିଥିଲା।